ଆଜି ରାଜସ୍ଥାନର ଜୟପୁରର ସାୱାଇ ମାନସିଂ ଷ୍ଟାଡିୟମରେ ହେବାକୁ ଯାଉଛି ଆଇପିଏଲ୍ର 36ତମ ମ୍ୟାଚ୍ ଏବଂ 36ତମ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ରାଜସ୍ଥାନ ରୟାଲ୍ସ ଭର୍ସେସ୍ ଲକ୍ଷ୍ନୌ ସୁପର ଜାଏଣ୍ଟ। ତେବେ ଉଭୟ ଦଳ ସାତ ସାତଟି ମ୍ୟାଚ୍ ଖେଳିଛନ୍ତି ଏବଂ ଉଭୟ ବର୍ତ୍ତମାନ ସମୟରେ ପଏଣ୍ଟ ଟେବୁଲର ଯଥାକ୍ରମେ ଅଷ୍ଟମ ଏବଂ ପଞ୍ଚମ ସ୍ଥାନରେ ଅଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା। ଆଜିର ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ମୁହାଁମୁହିଁ ହେବେ ଏ ଦୁଇ ଦଳ ପୁଣି ଯେ ଏଇ ଦୁଇ ଦଳର କ'ଣ ରହିବ ଷ୍ଟ୍ରାଟେଜି, କ'ଣ ରହିଛି ରଣନୀତି, କ'ଣ ରହିଛି ପରବର୍ତ୍ତୀ ଏଇ ମ୍ୟାଚ୍କୁ ନେଇକି, ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଦେବାଶିଷ। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଉଭୟ ଦଳର ରଣନୀତି କ'ଣ ରହିଛି ବୋଲି ଭାବୁଛନ୍ତି?
ଆଜିର ଯେଉଁ ମ୍ୟାଚ୍ ରହିଛି ରାଜସ୍ଥାନ ସହିତ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ଯେଉଁଟାକି ମାନେ ପଏଣ୍ଟ ଟେବୁଲରେ ଜଣେ 8 ନମ୍ବର ଥିଲାବେଳେ ଜଣେ ମାନେ ଲକ୍ଷ୍ନୌ ଅଛି 5 ନମ୍ବରରେ। ତ ଦୁଇ ଜଣଙ୍କର ବହୁତ କଡ଼ା ଟକ୍କର ହେବାକୁ ଯାଉଛି, କାହିଁକିନା ଦୁଇ ଜଣ ଯାକ ନିଜର ଶେଷ ମ୍ୟାଚ୍ ମାନେ ଲାଷ୍ଟ ମ୍ୟାଚ୍ ହାରିକି ପୁଣି ଏଥର ଖେଳିବା ପାଇଁ ଯାଉଛନ୍ତି। ତ ଯେହେତୁ ଆର୍ଆର୍ର ଯିଏ କ୍ୟାପ୍ଟେନ୍ ଅଛନ୍ତି ସଞ୍ଜୁ ସାମସନ୍, ତ ଅପରପକ୍ଷରେ ଲକ୍ଷ୍ନୌର କ୍ୟାପ୍ଟେନ୍ ରହିଛନ୍ତି ରିଷଭ ପନ୍ତ।
ରିଷଭ ପନ୍ତ ରହିଛନ୍ତି।
ତ ରିଷଭ ପନ୍ତଙ୍କର ଲାଷ୍ଟ ମ୍ୟାଚ୍ ଯେମିତିକି ଚେନ୍ନାଇ ଏଗନେଷ୍ଟରେ ଥିଲା, କେବଳ ସେ ଏକୁଟିଆ ହିଁ କେବଳ ବ୍ୟାଟିଂ ଟିକେ ଭଲ କରିଥିଲେ।
ଭଲ ଫର୍ମରେ ସେ ଅଛନ୍ତି।
ଭଲ ଫର୍ମରେ ଥିଲେ। ତ ବାକି ଅନ୍ୟମାନେ କୌଣସି ଗୋଟେ ବ୍ୟାଟ୍ସମ୍ୟାନ୍ ଫର୍ମରେ ନଥିଲେ, ଯେଉଁଥିପାଇଁ କି ଚେନ୍ନାଇ ଜିତି ଯାଇଥିଲା ମାନେ ଲାଷ୍ଟ ମ୍ୟାଚ୍ଟା। ଆଉ ଅପରପକ୍ଷରେ ରାଜସ୍ଥାନ ରୟାଲ ଯେମିତି ଫର୍ମରେ ଅଛନ୍ତି, କିନ୍ତୁ ବ୍ୟାଟ୍ସମ୍ୟାନ୍ ମାନେ ଫର୍ମରେ ଅଛନ୍ତି, ଯେମିତିକି ଯଶସ୍ୱୀ ଜୟସ୍ୱାଲ ମଧ୍ୟ ହାଫ୍ ସେଞ୍ଚୁରୀ ଗୋଟେ ବ୍ୟାଟିଂ କରିଥିଲେ, ନୀତିଶ ରାଣା ମଧ୍ୟ ଗୋଟେ ହାଫ୍ ସେଞ୍ଚୁରୀ ସ୍କୋର କରିଥିଲେ, ଯେଉଁଟାକି ଦିଲ୍ଲୀ ଏଗନେଷ୍ଟରେ, ଯେଉଁଟାକି ସୁପର ଓଭର ମଧ୍ୟ ହେଇଥିଲା ଆଉ ବହୁତ ରୋମାଞ୍ଚକର ମ୍ୟାଚ୍ଟା ଥିଲା। କିନ୍ତୁ ଯେହେତୁ ଆର୍ଆର୍ର ଲକ୍ ସାଥ ଦେଇନଥିଲା, ମାନେ ଦୁଇଟା ୱିକେଟ୍ ମଧ୍ୟ ପଳେଇଥିଲା ସୁପର ଓଭରରେ, ତ ମ୍ୟାଚ୍ଟି ମାନେ ହାରି ଯାଇଥିଲା। ତ ଦେଖିବାକୁ ଗଲେ ପଏଣ୍ଟ ଟେବୁଲରେ ପୁରା 8 ନମ୍ବରରେ ଯେଉଁ ଖସି ଆସିଛି ରାଜସ୍ଥାନ ରୟାଲ, କେବଳ ମାନେ ତାର କେବଳ ବ୍ୟାଟିଂ ଲାଇନ୍ ଭୁଲ ଭାଲ ଯୋଗୁଁ।
ପରଫର୍ମାନ୍ସ ଏତେ ଭଲ ନଥିଲା ବୋଲି ବ୍ୟାଟିଂରେ ଖାସ କରି।
କେବଳ ପରଫର୍ମାନ୍ସ ଭୁଲ ଯୋଗୁଁ, ଆଉ ତାପରେ ବୋଲିଂ ବି କମଜୋର, ତାପରେ ବ୍ୟାଟିଂ ବି, ତ ସେଇଥିପାଇଁ ଯେଉଁଥିପାଇଁ କି ପୁରା ମାନେ କମଜୋର 8 ନମ୍ବରକୁ ଖସି ଆସିଛି।
ତେବେ ଆଜିର ଯେଉଁ ମ୍ୟାଚ୍ଟି ହେବାକୁ ଯାଉଛି, ନିଜ ହୋମ୍ ଗ୍ରାଉଣ୍ଡରେ ହେବାକୁ ଯାଉଛି, ରାଜସ୍ଥାନ ନିଜର ହୋମ୍ ଗ୍ରାଉଣ୍ଡରେ ଖେଳିବ।
ନିଶ୍ଚିତ ଭାବରେ ଜୟପୁର ଷ୍ଟାଡିୟମରେ ଯେଉଁଟା ଖେଳ ହେବାକୁ ଯାଉଛି, ଜୟପୁର ଷ୍ଟାଡିୟମ ଯଦି ଆମେ ପିଚ୍ରେ ଯଦି ରିପୋର୍ଟ ଦେଖିବା, ତାହେଲେ ପିଚ୍ର ଆଭରେଜ ସ୍କୋର ହେଉଛି 165। ତାପରେ ଯଦି ବ୍ୟାଟିଂ ଟାଇପ୍ ଦେଖିବା, ବ୍ୟାଟିଂ ପାଇଁ ବହୁତ ଭଲ ପିଚ୍, ମାନେ ସ୍କୋର ଆଗରୁ ମଧ୍ୟ ଭଲ ହେଇଛି। ଆଉ ବୋଲିଂ ଯଦି ଦେଖିବା ବି ନ୍ୟୁଟ୍ରାଲ ରହିବ, ମାନେ ପେସରମାନଙ୍କ ପାଇଁ ବି ଭଲ ରହିବ, ସ୍ପିନରମାନଙ୍କ ପାଇଁ ବି ମଧ୍ୟ ଭଲ ରହିବ। ଯେମିତିକି ଯଦି ଲାଷ୍ଟ 9ଟା ଆଇପିଏଲ୍ର ଯଦି ରେକର୍ଡ଼ ଦେଖିବା, ତାହେଲେ ପେସର ମାନେ 51ଟା ୱିକେଟ୍ ନେଇଛନ୍ତି, ସ୍ପିନର ମାନେ ମଧ୍ୟ 41ଟା ୱିକେଟ୍ ନେଇଛନ୍ତି। ତ ନିଶ୍ଚିତ ଭାବରେ ଯଦି ଚେସିଂ କରୁଛନ୍ତି, ଯଦି ମାନେ ବରାବର ରହୁଛି ପୁରା ପାଖାପାଖି, ମାନେ ବୋଲିଂଟା କହିଲେ ପୁରା ଆଭରେଜ ରହୁଛି।
ଏଇଟା ବରାବର ରହୁଛି ପାଖାପାଖି।
ତ ଯଦି ଚେସିଂ ହେଉଛି, ଫାଷ୍ଟ ବ୍ୟାଟିଂ ଯଦି କରୁଛି, ମାନେ ଯେଉଁ ଟିମ୍ ଫାଷ୍ଟ ବ୍ୟାଟିଂ କରୁଛି, ତ ସେତେବେଳେ କ'ଣ ହେଉଛି କି ଆମ ରେକର୍ଡ଼ ଅନୁସାରେ 20 ଥର ମାନେ ଫାଷ୍ଟ ବ୍ୟାଟିଂରେ ଜିତିଛି ମାନେ ଟିମ୍। ଆଉ ଯଦି ଚେସ୍ ସେକେଣ୍ଡ ବ୍ୟାଟିଂରେ ଯଦି ଚେସ୍ କରୁଛି, ତ ସେ କ୍ଷେତ୍ରରେ 38 ଟାଇମ୍ ଯଦି ଜିତିଛି।
ତାହେଲେ ଏଇଟା ସେକେଣ୍ଡ ଯିଏ ଯିବ, ବ୍ୟାଟିଂ ଯିବ, ପ୍ରଥମ ଇନିଂସ ନ ଖେଳି ସେକେଣ୍ଡ ଇନିଂସ ଯିଏ ବି ଖେଳିବ, ତାଙ୍କୁ ଏଇଟା ସହଯୋଗ କରିପାରେ।
ନିଶ୍ଚିତ ଭାବରେ ଯିଏ ଟସ୍ ଯିଏ ଜିତୁଛି, ତ ସିଏ ଯିଏ ମାନେ ବୋଲିଂ ଯଦି କିଏ ନେଇଯାଉଛି, ତ ତା ପାଇଁ ଫାଇଦା ରହିବ ବୋଲିକି ମାନେ ଆଶା କରାଯାଉଛି। ଆଉ ତାପରେ ଆଉ ଗୋଟେ କଥା ହେଲା, ଲକ୍ଷ୍ନୌର ଯେମିତିକି ମାନେ ଯେଉଁ 8 ପଏଣ୍ଟ ଯେଉଁ ପାଇଛି, ମାତ୍ର ସିଏ ଚାରିଟି ମ୍ୟାଚ୍ ଜିତିଛି, ମାନେ ହାଇଦ୍ରାବାଦକୁ ଯେଉଁ ହରେଇଥିଲା କି ନହେଲେ ମୁମ୍ବାଇକୁ ହରେଇଥିଲା, କେକେଆରକୁ ହରେଇଥିଲା, ଗୁଜୁରାଟକୁ ହରେଇଥିଲା। କିନ୍ତୁ ମାତ୍ର ନିଜେ ଯେଉଁ ହାରିଛି, ମାନେ ଦିଲ୍ଲୀଠୁ ଗୋଟେ ହାରିଛି, ପଞ୍ଜାବଠୁ ହାରିଛି, ଚେନ୍ନାଇଠୁ ହାରିଛି ମାନେ ଲକ୍ଷ୍ନୌ। କିନ୍ତୁ ଅପର କ୍ଷେତ୍ରରେ ଦେଖିଲେ ଆର୍ ଆର୍ ସିନା ମାନେ ପାଞ୍ଚଟି ମ୍ୟାଚ୍ ମାନେ ହାରିଛି, କିନ୍ତୁ ଯେଉଁ ଦୁଇଟା ମ୍ୟାଚ୍ ଜିତିଛି ସେ ହେଲା ପଞ୍ଜାବକୁ ମାନେ ହରେଇଛି ଆଉ ସିଏସ୍କେକୁ ହରେଇଛି।
ମାନେ ବିପକ୍ଷ ଦଳ ଯାହାଠୁ ହାରିଥିଲା ତାଙ୍କୁ ହିଁ ହରିଛି।
କରେକ୍ଟ। ତ ଏଇଟା ଗୋଟେ କହିହେବନି, କାରଣ ଆର୍ ଆର୍ ବର୍ତ୍ତମାନ ମାନେ ଫର୍ମରେ ନାହାନ୍ତି, ଯେମିତି ଜୟସ୍ୱାଲ କି ନୀତିଶ ରାଣା କି ଆମର ସିମରନ୍ ହିଟମେୟାର ମଧ୍ୟ, ସେ ମଧ୍ୟ ବହୁତ ଭଲ ସ୍କୋର କରିଥିଲେ। ମାନେ ହେଲା ବୋଲିଂ ଯଦି ଦେଖିବା, ସନ୍ଦୀପ ଶର୍ମା ଆଉ ଜୋଫ୍ରା ଆର୍ଚର, ଯିଏକି ଏବେ ମଧ୍ୟ ପୁଣି ଫର୍ମକୁ ପଳେଇ ଆସିଛନ୍ତି। ଠିକ୍ ଅଛି। ତ ଯେତେବେଳେ ବୋଲିଂ ଯଦି ଜୋଫ୍ରା ଆର୍ଚର ଯଦି ମାନେ ମାକ୍ରମକୁ କି ଯଦି ମିଚେଲ ମାର୍ଶ ଯଦି ମାନେ ଟିକେ ମାନେ ତାଙ୍କ ଯେଉଁ ପାର୍ଟନରସିପ୍ ଯଦି ଭାଙ୍ଗି ଦେଉଛନ୍ତି ଷ୍ଟାର୍ଟିଂ ପାୱାର ପ୍ଲେରେ, ତ ରିଷଭ ପନ୍ତ ଯେମିତି ଫର୍ମରେ ଅଛି। ମେନ୍ ହେଲା ନିକୋଲାସ ପୁରନ, ତ ତାଙ୍କୁ ଆଜି ଅଟକେଇ ରୋକିବାକୁ ପଡ଼ିବ।
ନିକୋଲାସ ପୁରନ ଏବେ ଟପ୍ରେ ବି ଅଛନ୍ତି କହିବାକୁ ଗଲେ ତାଙ୍କ ରନ୍ ରେଟ୍ ପାଇଁ।
ଅରେଞ୍ଜ କ୍ୟାପ୍ ଅଛନ୍ତି, କାରଣ ସବୁଠୁ ହାଇଏଷ୍ଟ ସ୍କୋର ମଧ୍ୟ ଅଛନ୍ତି, ମାନେ ପ୍ରତିଟି ମ୍ୟାଚ୍ ଭଲ ମାନେ ପରଫର୍ମାନ୍ସ କରିକି ଚାଲିଛନ୍ତି। ତ ବର୍ତ୍ତମାନ ଲକ୍ଷ୍ନୌରେ ବର୍ତ୍ତମାନ ନିକୋଲାସ ପୁରନ ଗୋଟେ ମାନେ କହିବାକୁ ଗଲେ ବହୁତ ମାନେ ଖତରନାକ ବ୍ୟାଟ୍ସମ୍ୟାନ୍।
ଗ୍ରୀନ୍ ଫ୍ଲାଗ ହବ ଏଇଟା ସେଇ ଦଳ ପାଇଁ।
ନିଶ୍ଚିତ ଭାବରେ। ତ ସେଇଟା ଗୋଟେ। ତ ଆଉ ଗୋଟେ କଥା ହେଲା, ଏଇ ଯେଉଁ ପିଚ୍ରେ ମାନେ ସବୁଠୁ ଅଧିକା ମାନେ ବାଉନ୍ସ କରେ, ମାନେ ବଲ୍ ଗୁଡ଼ା ବାଉନ୍ସ କରେ। ତ ଏଇଟା କହିବାକୁ ଗଲେ ମାନେ ବ୍ୟାଟିଂ ପାଇଁ ବହୁତ ଫାଇଦା ଦେବ, ମାନେ ଯିଏ ମାନେ ଯଦି ମାନେ ପେସର ମାନେ ବଲ୍ ପକାଉଛନ୍ତି।
ବେଶୀ ପ୍ରେସ୍ କରିକି ମାରିବାକୁ ପଡ଼ିବନି।
ବେଶୀ ମାରିବ ତ ହାଇଟ୍ରେ ମାନେ ବଲ୍ ଗୁଡ଼ା ବେଶୀ
ହିସାବରେ କଲେ ଟେକ୍ନିକ୍ ୱାଇଜରେ ବ୍ୟାଟ୍ ବୁଲେଇଲେ ଏଇଟା ଆଉଟ୍ ଅଫ୍ ବାଉଣ୍ଡ୍ରି ପଳେଇପାରେ।
କରେକ୍ଟ। ଏଠି କେବଳ ୱାଇଡ୍ ୟର୍କର ଦେଲେ ହିଁ କେବଳ ମାନେ ଯଦି ଫାଇଦା ଉଠେଇ ପାରିବେ, ନହେଲେ ବ୍ୟାଟ୍ସମ୍ୟାନ୍ ପୁରା ଉଡ଼େଇ ଦେବେ ପୁରା।
ଧୂଆଁଧାର।
ଧୂଆଁଧାର ବ୍ୟାଟ୍ସମ୍ୟାନ୍ ପୁରା ମାନେ ସ୍କୋର ଉଡ଼ି ଚାଲିବ।
ଆପଣଙ୍କୁ କ'ଣ ଲାଗୁଛି ଯେ ଆଜି ରାଜସ୍ଥାନ ରୟାଲର ଯୋଉ କୋଉ ଦୁଇଟି ମାନେ ବ୍ୟାଟ୍ସମ୍ୟାନ୍ ରହିଗଲା ମାନେ ପିଚ୍ରେ ଆଜି ଧୂଆଁଧାର ପରଫର୍ମାନ୍ସ କରିବେ?
କିନ୍ତୁ ମୋତେ ଲାଗୁଛି ରାଜସ୍ଥାନ ରୟାଲର ଯଦି ମାନେ ରିୟାନ ପରାଗକୁ ଯଦି ଧ୍ରୁବ ଜୁରେଲ ଯଦି ମାନେ ରହିଯାଉଛନ୍ତି, ଫର୍ମରେ ବି ଅଛନ୍ତି, ତ ତାଙ୍କ ସହିତ ଯଦି ହିଟମେୟାର ଯଦି ମାନେ ପଳେଇ ଆସୁଛନ୍ତି, ମାନେ ଗୋଟେ ଭଲ ସ୍କୋର ଆସୁଛି, ତାହେଲେ ଗୋଟେ ମାନେ ଏକ୍ସପେକ୍ଟେସନ୍ ସ୍କୋର ରହୁଛି ମାନେ 180, ମାନେ 200। ଯଦି 180 ଭଳିଆ ସ୍କୋର ହେଉଛି, ତ ଗୋଟେ ମ୍ୟାଚ୍ ଗୋଟେ କଣ୍ଟେଷ୍ଟ ହେଇଯାଇପାରିବ ଏଇ ପିଚ୍ରେ ତ।
ଅପରପକ୍ଷେ ଯଦି ଦେଖିବା ଏଲଏସଜି ର କ'ଣ କେମିତି ବ୍ୟାଟ୍ସମ୍ୟାନ୍ ଯେଉଁମାନେ ରହୁଛନ୍ତି?
ଲକ୍ଷ୍ନୌରେ ଯେମିତିକି ଯଦି ମାକ୍ରମକୁ ମାର୍ସ ଯଦି ଓପନିଂ ଯଦି ମାନେ ଭଲ ଗୋଟେ ସ୍କୋର ଦେଉଛନ୍ତି, ମାନେ 50 ଭଳିଆ ସ୍କୋର ଯଦି ମାନେ ପାୱାର ପ୍ଲେରେ ପଳେଇ ଆସୁଛି, ତାପରେ ରିଷଭ ପନ୍ତ ମଧ୍ୟ ଆସୁଛନ୍ତି, ନିକୋଲାସ ପୁରନ ମଧ୍ୟ ଅଛନ୍ତି। ତାପରେ ଆଉ ଗୋଟେ ଅସୁବିଧା ହେଲା ଲକ୍ଷ୍ନୌରେ, ମୁଁ ଦେଖିଲି ଲାଷ୍ଟ ମ୍ୟାଚ୍ ଯେମିତି ଗୋଟେ ଖେଳିଲା, ମାନେ ଅବଦୁଲ ସମଦକୁ ଆଉ ଆୟୁଷ ବଦୋନି, ତ ତାଙ୍କୁ ଆଗେ ଛାଡ଼ିଲା, କିନ୍ତୁ ଡେଭିଡ ମିଲରକୁ ଯାଇକି ମାନେ ବହୁତ ପଛରେ ଯେଉଁଟା ଆସିଲେ, ଯେଉଁଥିପାଇଁ ତାଙ୍କୁ ସେ ବଲ୍ ମଧ୍ୟ ପାଇଲେନି ମାନେ ଗୋଟେ ସ୍କୋର କରିବା ପାଇଁ। ବରଂ ସିଏ ବ୍ୟାଟିଂ ଅର୍ଡ଼ର ଯଦି ସିଏ ଯଦି ପୂର୍ବରୁ ଆସୁଛନ୍ତି, ରିଷଭ ପନ୍ତଙ୍କ ପରେ ପରେ ଯଦି ସିଏ ଯଦି ପଳେଇ ଆସୁଛନ୍ତି କି ନହେଲେ ମିଚେଲ ମାର୍ସଙ୍କ ଜାଗାରେ ସେ ଯଦି ଓପନିଂ ବି ଆସିବେ, ବହୁତ ଭଲ ସ୍କୋର ହୁଅନ୍ତା। କିନ୍ତୁ ଯେତେବେଳେ ଡେଭିଡ ମିଲର ଭଳିଆ ବ୍ୟାଟ୍ସମ୍ୟାନକୁ ଯଦି ସେ ତାଙ୍କୁ ଯଦି 7 ନମ୍ବରରେ ଯଦି ବ୍ୟାଟିଂ ଅର୍ଡ଼ରରେ ଆସିବେ, ତ ସିଏ ଆଉ ମାନେ ବଲ୍ ପାଉନାହାନ୍ତି ତାଙ୍କ ପାଇଁ, ମାନେ ଏଇଟା ଗୋଟେ ଅସୁବିଧା ବାହାରି। ଗୋଟେ ଭଲ ବ୍ୟାଟ୍ସମ୍ୟାନ୍, କିନ୍ତୁ ଯଦି ତାଙ୍କୁ ଯଦି ଗୋଟେ ଚାନ୍ସ ଦିଆଯିବ ଟିକେ ପୂର୍ବରୁ ବ୍ୟାଟିଂ ଅର୍ଡ଼ରରେ, ମାନେ ସ୍କୋର କିଛି ବଢ଼ିପାରିବ।
ଓକେ, ଏଥର ଯଦି ଦେଖୁଥିବେ ଆପଣ ରାଜସ୍ଥାନ ବା ଏଲଏସଜି କିଛି ରଣନୀତିରେ ଚେଞ୍ଜେସ୍ ଆଣିଥିବେ, ଉଭୟ ଜିତିବାକୁ ଚାନ୍ସ ପ୍ରସ୍ତୁତ ଥିବେ ଏବେ?
ନିଶ୍ଚିନ୍ତ ଭାବରେ, କାହିଁକିନା ବର୍ତ୍ତମାନ ଆର୍ଆର୍ କହିବାକୁ ଗଲେ ପରଫର୍ମାନ୍ସ ଯେହେତୁ ଖରାପ ଅଛି, ତ ସେ ତେଣୁକରି ତ ତାଙ୍କୁ ବି ଏତେ କମଜୋର ଭାବିବା ବି, ଯଦି ସେଇ ଜିନିଷଟା ଯଦି ପରଫର୍ମାନ୍ସ ଯଦି ଦେଖିକି ଯଦି ଲକ୍ଷ୍ନୌ ଯଦି ଭାବିଦେବ କି ନାହିଁ ସେ କମଜୋର ଅଛି, ଆମେ ଆରାମସେ ଜିତିଯିବା। ବଡ଼ କଥା ହେଲା ଏଇଟା ହେଲା ରାଜସ୍ଥାନର ହୋମ୍ ଗ୍ରାଉଣ୍ଡ, ତ ହୋମ୍ ଗ୍ରାଉଣ୍ଡରେ ମାନେ ଯାହା ବି ହେଲେ ଟିକେ ପ୍ରେସର ରହିବ, ବ୍ୟାଟିଂରେ ପ୍ରେସର ରହିବ ଲକ୍ଷ୍ନୌ ପାଇଁ। ତ ସିଏ କେମିତି ଆଜି ଫାଷ୍ଟ ବ୍ୟାଟିଂ ଯଦି ନେଉଛି, ତ କେତେ ସ୍କୋର କରୁଛି ପାୱାର ପ୍ଲେରେ, ତାପରେ ଡେଥ୍ ଓଭରରେ କେମିତି କ'ଣ ମାନେ ୱିକେଟ୍ ନ ଯାଇକି କେମିତି ଗୋଟେ ଭଲସେ ଆଉ ଟିକେ ହାଇ ସ୍କୋର ହେଉଛି, ସେଇଟା ଟିକେ ଧ୍ୟାନ ଦେବ। ଆଉ ଯଦି ବୋଲିଂରେ ବି ଯଦି ଦେଖିବେ, ବୋଲିଂରେ ବି ଯେମିତିକି ମାନେ ଲକ୍ଷ୍ନୌର ଯେମିତିକି ମାନେ ବୋଲର ରହିଛନ୍ତି ରବି ବିଷ୍ଣୋଇକୁ ଆବେଶ ଖାନ, ତ ଏମାନେ କେଉଁ ଭଳି ଭାବରେ ଟିକେ ୱିକେଟ୍ ନେଉଛନ୍ତି, ତ ସେଇଟା ମଧ୍ୟ ଟିକେ ଦେଖିବାର ଅଛି।
ଓକେ, ଆଜିର ମ୍ୟାଚ୍ର କ'ଣ ଆପଣ ପ୍ରେଡିକ୍ସନ୍ କରିପାରିବେ ଯେ ଆଜିର ମ୍ୟାଚ୍ଟି କାହା ସପକ୍ଷରେ ଯିବ ଏବଂ ପ୍ଲେୟାର ମାନେ ଯେଉଁ ଭଳିଆ ପରଫର୍ମାନ୍ସ ତାଙ୍କର ଅଛି, ଯେଉଁ ଭଳିଆ ରନ୍ କରୁଛନ୍ତି, ରନ୍ ରେଟ୍କୁ ଯେମିତି ଆଗେଇ ନେଉଛନ୍ତି, କେଉଁ ଭଳି ବୋଲିଂ ବା ବୋଲର ମାନେ ଯେଉଁ ଭଳିଆ ପରଫର୍ମାନ୍ସ ଦେଖାଉଛନ୍ତି?
ଆଜିର ମ୍ୟାଚ୍ରେ ମୋତେ ଲାଗୁଛି ରାଜସ୍ଥାନ ରୟାଲ ମାତ ଦେବ ଲକ୍ଷ୍ନୌକୁ, କାହିଁକିନା ରାଜସ୍ଥାନ ଅଲରେଡ଼ି ବହୁତ ମାନେ ମ୍ୟାଚ୍ ମାନେ ଅଲରେଡ଼ି ଲସ୍ କରିସାରିଛି। ମେନ୍ କଥା ହେଲା ସେ କିଛି ନା ନିଜର ଭୁଲଟାକୁ ଯଦି ସୁଧାରିବ ମୋତେ ଲାଗୁଛି, କାରଣ ନିଜ ବହୁତ ଦିନ ମାନେ ଲଗାତାର ପାଞ୍ଚଟା ମ୍ୟାଚ୍ ହାରିଯାଇଛି ମାନେ ବ୍ରେକ୍ରେ। ତ ଯେହେତୁ ପଏଣ୍ଟ ଟେବୁଲ୍ ଅଛି, ପଏଣ୍ଟ ଟେବୁଲ୍ ରେସ୍ରେ ଯାହା ବି ଉପରକୁ ଯିବାକୁ ଚେଷ୍ଟା କରିବ। ଆଉ ଲକ୍ଷ୍ନୌ ମଧ୍ୟ ଯେହେତୁ 5 ନମ୍ବରରେ ଅଛି, ସେ ବି ଚାହିଁବ କି ଟେବୁଲ୍ ଟପ୍, ଯେହେତୁ ଟେବୁଲ୍ ଟପ୍ରେ 4 ନମ୍ବର ଯାଏ ମାନେ ଲାଷ୍ଟ, ତ ସିଏ ଚାହିଁବ କେମିତି ଟେବୁଲ୍ ଟପ୍ରେ ମାନେ କ୍ୱାଲିଫାଏ କରିବା ପାଇଁ। ସିଏ ମଧ୍ୟ ମାନେ ତାର ରେସ୍ ମଧ୍ୟ ସିଏ ମଧ୍ୟ ଟକରା ଟକରି ମ୍ୟାଚ୍ ଚାଲିବ।
ଟକରା ଟକରି। ଓକେ, ଯେମିତି ଆମେ ଆଜି ଆଲୋଚନା କରୁଥିଲେ ଦେବାଶିଷ ସହିତ ଯେ ଆଜିର ମ୍ୟାଚ୍ ଯେଉଁ ହେବାକୁ ଯାଉଛି, ଏଲ୍ଏସ୍ଜି ଭର୍ସେସ୍ ଆର୍ଆର୍ ହେବାକୁ ଯାଉଛି, ଆଜିର ମ୍ୟାଚ୍ରେ ଉଭୟ ପଏଣ୍ଟ ଟେବୁଲ ଉପରକୁ ବା ଟପ୍ରେ ରହିବାକୁ ଚେଷ୍ଟା କରିବେ, କାହିଁକିନା ଯିଏ ଆଜିର ମ୍ୟାଚ୍ରେ ଟପ୍ ବଢ଼ୁଛି ତାକୁ ନିହାତି ଭାବେ ଗୋଟେ ପଏଣ୍ଟ ମିଳୁଛି, ଯେଉଁଠିକି ଆଇପିଏଲ୍ରେ ସିଡ଼ିରେ ଆଗକୁ ଚଢ଼ିବାକୁ ସହଯୋଗ କରିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ଟି ଯେଉଁ ମ୍ୟାଚ୍ଟି ହେବାକୁ ଯାଉଛି ଏଲ୍ଏସ୍ଜି ଭର୍ସେସ୍ ରାଜସ୍ଥାନ ରୟାଲ ମଧ୍ୟରେ, ଆଜିର ମ୍ୟାଚ୍ଟି କାହା ସପକ୍ଷରେ ଯିବ ଏବଂ ବ୍ୟାଟ୍ସମ୍ୟାନ୍ ମାନେ ଏବଂ ବୋଲର ମାନେ ଯେଉଁମାନେ ସେମାନଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି, ସେମାନଙ୍କର ଅଧିନାୟକଙ୍କ ନେତୃତ୍ୱରେ ରଣନୀତି କିପରି ଭାବେ କାମ ଦେବ ଏବଂ ଆଜିର ମ୍ୟାଚ୍ଟି କାହା ସପକ୍ଷରେ ଯିବ, ଆପଣ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।